ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ସବୁ ଭଲ ହିଁ ଥିବେ। ତ ଏବେ ମୁଁ ଗାଧେଇକି ଜଷ୍ଟ ଆସିଲି, ସ୍କିନ୍ କେୟାର କରିନି। ଏଇଟା ଦେଖନ୍ତୁ, ପାଣି ପାଣି ହେଇଛି, ଓଦା ଓଦା ହେଇଛି, ମୁହଁରେ ପାଣି ଲାଗିଛି। ତ ଆପଣମାନେ ସବୁ କମେଣ୍ଟ କରୁଥିଲେ କି ଡେଲି ମେକଅପ୍ ସ୍କିନ୍ କେୟାର ଦିଦି ଟିକେ ସେୟାର କର। ତ ମୁଁ ବହୁତ ଦିନରୁ ଭାବୁଥିଲି ସେୟାର କରିବି କରିବି, କିନ୍ତୁ ହେଇପାରୁନଥିଲା। ତ ଆଜି ଫାଇନାଲି ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଦେଖନ୍ତୁ, ମୁଁ ଗାଧେଇକି ଆସିଛି। ମୁଁ ବେଶୀ କିଛି ଲଗାଏନି, ୟୁଜ୍ କରେନି ଡେଲି ମେକଅପ୍ରେ। ପାର୍ଟି ଫଙ୍କସନ୍ ହେଲେ ଅଲଗା କଥା, ଟିକେ ଲଗେଇ ଦିଏ। ତ ଦେଖନ୍ତୁ, ଏବେ କିଛି ବି ଲଗେଇନି। ଏଇଟା କ୍ଲିପ୍ଟା ଖାଲି ହେୟାର ବ୍ୟାଣ୍ଡଟା ଲଗେଇ ଦେଇଛି। ତ ମୁହଁଟାକୁ ଆଗ ଟିକେ ଓଦା ହେଇଛି, ସଫା କରିଦେଉଛି, ପାଣିଟା ପୋଛି ଦେଉଛି ଟାୱେଲରେ। ଆଉ ମୁଁ ଏଇ ଟାୱେଲ ସବୁବେଳେ ୟୁଜ୍ କରେ, ରଖିଥାଏ ଗୋଟେ। ଆଉ ମୁଁ ନା ସବୁବେଳେ ଟିକେ ଏ ଯେଉଁ ଆଲୋଭେରା ଜେଲ୍ଟା, ପତଞ୍ଜଳିର ସେଇ ଆଲୋଭେରା ଜେଲ୍ଟା ଟିକେ ଲଗେଇ ଦିଏ, କାହିଁକିନା ଆଲୋଭେରା ଜେଲ୍ଟା ଲଗେଇଦେଲେ ନା ମୁହଁଟା ପୁରା ସ୍ମୁଥ୍ ସ୍ମୁଥ୍ ଲାଗେ। ତ ମୁଁ ଆଲୋଭେରା ଜେଲ୍ଟା ଲଗେଇ ଦେଉଛି। ଆଉ ମୋତେ ମେକଅପ୍ ମୁଁ କରେ, କିନ୍ତୁ ଏତେ ବି ନଲେଜ ନୁହଁ ମେକଅପ୍ ବିଷୟରେ। ତ ଆପଣମାନେ ଯଦି କୌଣସି ବି ମେକଅପ୍ର ଲୁକ୍ ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇଟା ଫେୟାର ଲଭଲି। ତ ଡେଲିରେ ମୁଁ ଏଇଟା ଫେୟାର ଆଗରେ ହେଉଛି ଥରେ ଗୋଟେ ଭିଡ଼ିଓରେ କହିଥିଲି, ମୋଦି କେୟାରର କ୍ରିମ୍ ମୁଁ ଲଗାଏ, କିନ୍ତୁ ସେଇଟା ମୋଦି କେୟାର ନା ବହୁତ ଦୂରରେ ଯାଇକି ମିଳୁଛି, ତ ନେଇକି ଆସିପାରୁନାହାନ୍ତି। ତ ଏଇଟା ଫେୟାର ଲଭଲିଟା ମୁଁ ଲଗେଇ ଦେଉଛି। ଏମିତି କରିକି ହିଁ ମୁଁ ଲଗାଏ। କିଛି ଅଛନ୍ତି ଟିପ୍ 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 କରିକି ଲଗାନ୍ତି, ମୁଁ ଏମିତି ହାତରେ ମସଲ ଦିଏ, ତାପରେ ଲଗାଏ। ଆଉ ଏଇଠି ନିଭିଆର ମୁଁ ଏଇ ଯେଉଁ ପାଉଡ଼ରଟା ଲଗାଏ ଡେଲି ଡେଲି। ମୁଁ ଏଇଟା ଯେମିତି ଆପଣମାନଙ୍କୁ ଦେଖାଉଛି, ମୁଁ ଏଇଟା ଡେଲି ଏମିତି ହିଁ ମୁଁ ୟୁଜ୍ କରେ। ଏମିତି ଏମିତି କରିଦେବି, ହାତରେ ହିଁ ସବୁ ମୋର ୟୁଜ୍। ଦେଖନ୍ତୁ, ପାଉଡ଼ରଟା ଲଗେଇ ସାରିଲି। ଲଗେଇ ସାରିଲା ପରେ ଏଇଟା ହେଉଛି ଲିପ୍ ବାମ୍ଟା। ତ ଲିପ୍ ବାମ୍ ଟିକେ ଲଗାଏ। ଆଉ ମୁଁ ସବୁବେଳେ ଆଇଟେକ୍ସର ଏ ଯେଉଁ ସିମ୍ପଲ୍ଟା, ମୋତେ ଆଇଟେକ୍ସଟା ନା ବହୁତ ଭଲ ଲାଗେ, କାହିଁକିନା ଆର ବିନ୍ଦି ଗୁଡ଼ା ଏତେ ଲାଗିକି ବି ରହିବନି, ଆଉ ଆଇଟେକ୍ସର ଚମକ ଗୋଟେ ଅଲଗା ପ୍ରକାର। ତ ମୁଁ ପ୍ଲେନ୍ ସବୁବେଳେ ଆଇଟେକ୍ସ ହିଁ ଲଗାଏ ବିନ୍ଦି। ତ ଏଇଟା ଦେଖନ୍ତୁ, ଲଗେଇଦେଲି। ଏଇଟା ଯେଉଁ ନୂଆ ଆଣିଥିଲି, ଏଇଟା ଏଇ ଯେଉଁ କାଜଲଟା। ଆଉ ଏଇଟା ଲଗେଇଲେ ନା ସକାଳେ ଲଗେଇଥିବ, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ରହିଯାଉଛି ଏଇ କାଜଲଟା। ଡେଲି ମୁଁ କାଜଲ ବି ଡେଲି ଲଗାଏ। ଦେଖନ୍ତୁ, କାଜଲ ଲଗେଇବା ସରିଲା। ଆଉ ମୁଁ ଡେଲି ଏଇଟା ଏଇ ଲିପଷ୍ଟିକ୍ଟା ମୋର ଫେଭରାଇଟ୍, ତ ଏଇ ଲିପଷ୍ଟିକ୍ଟା ହିଁ ଲଗାଏ। ମୋତେ ଲାଲ ଏସବୁ ଭଲ ଲାଗେ ନାହିଁ, ତ ଏଇଟା ମୁଁ ଲଗାଏ। ତ ଲିପଷ୍ଟିକ୍ ଲଗା ବି ସରିଲା। ମୁଣ୍ଡ କୁଣ୍ଡଉଛି। ଚୁଟିଟା ମୁଁ ତେଲ ଲଗେଇଛି, ତ ସେଇଥିପାଇଁ ଏମିତି ଲାଗୁଛି। ଡେଲି ମେକଅପ୍ରେ ଆମେ ତ କାମ କରିବା ନା, ସବୁବେଳେ କାମ କରିବା, ତ ଚୁଟି ଫୁଟି ଛାଡ଼ିଲେ ଭଲ ଲାଗେନି। ସିମ୍ପଲ୍ ବ୍ଲାକ୍ କଲର୍ ବ୍ୟାଣ୍ଡଟା ବାନ୍ଧି ଦେଉଛି, ଦେଖନ୍ତୁ। ଏବେ ଲାଷ୍ଟରେ ଲଗେଇବା ସିନ୍ଦୁର। ସିନ୍ଦୁରଟା ବଡ଼ଗଲା। ଏବେ ସିନ୍ଦୁରଟା ଲାଷ୍ଟରେ ରହିଗଲା। ଆଉ ଏଇ ଡବାରେ ହିଁ ମୁଁ ସିନ୍ଦୁରଟା ରଖେ, କାହିଁକିନା ଆମର ସବୁବେଳେ ଯିବା ଆସିବା ଏପଟ ସେପଟ ହେଉଛି। ସିନ୍ଦୁର ଫରୁଆ ବି ଅଛି, କିନ୍ତୁ ସେଇଟା ମୁଁ ଘରେ ରଖିଛି, ଏଠିକି ନେଇକି ଆସିନି। ତ ଏବେ ସିନ୍ଦୁରଟା ପିନ୍ଧିବା। ତ ଏଇଟା ମୋର ହେଉଛି ଫାଇନାଲ୍ ଲୁକ୍। ଡେଲି କିଛି ମେକଅପ୍ ତ ନୁହଁ, ସିମ୍ପଲ୍ ସା ସ୍କିନ୍ କେୟାର, ଆଉ ଆପଣମାନେ ମେକଅପ୍ ବି କହିପାରନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା ଆଜିକାର ମୋର daily makeup look, daily skin care, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ, ନମସ୍କାର।